What's up guys, welcome to another vlog. So I'm so excited to take you to Sanghagra today, ଯୋଉଟାକି ମୁଁ 2 month ପରେ ଆଜି ଆଉଥରେ ଯାଉଛି। ସୋ ଗାଇଜ୍, ସେଇଠି ଗୋଟେ ଯୋଡ଼ିଆ ଘାଟି ଅଛି, ଯୋଉଟାକି one of the most dangerous ଘାଟି ଇନ୍ ଓଡ଼ିଶା। ମୁଁ ଆପଣଙ୍କୁ ପୁରା ଡିଟେଲ୍ସ ଦେଖେଇବି। ସୋ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କୁ ମେ ବି ବହୁତ ଭଲ ଲାଗିପାରେ। Without delaying, let's start the video. So ମୁଁ ଏବେ କେଉଁଝର ଟାଉନ୍ କ୍ରସ୍ କରିଯାଇଛି। ମାତ୍ର 500 to 700 meter ଭିତରେ ଘାଟି ଷ୍ଟାର୍ଟ ହେଇଯିବ। ମୋ ଫ୍ରଣ୍ଟରେ ଯେଉଁ ଆପଣ ଦେଖୁଛନ୍ତି ପାହାଡ଼, ସେଇଠି ରହିଲା ସାନଘାଗରା। So let me tell you guys, Keonjhar ଟାଉନରୁ ସାନଘାଗରା ହେଉଛି ମାତ୍ର 5 କିଲୋମିଟର ଡିଷ୍ଟାନ୍ସ। ସେଥିପାଇଁ ବହୁତ ଲୋକ ଏଇଠି ଆସନ୍ତି ଟାଇମ୍ ସ୍ପେଣ୍ଡ କରିବା ପାଇଁ। ଆଉ ଏଇ ଯେଉଁ ରୋଡ଼ଟା ଆପଣ ଦେଖୁଛନ୍ତି, ଏତେ ରଫ୍ ଅଛି। ଆଉ ଟିକେ ଆଗକୁ ଗଲେ ବହୁତ ବଢ଼ିଆ ରୋଡ଼ ଆସିବ, ପୁରା ମାନେ ମସ୍ତ ଲାଗିବ। ଦେଖିବେ ଆପଣ ପୁରା ଘାଟିଟା କେତେ ବଢ଼ିଆ ହେଇଛି। ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ସୋ ଗାଇଜ୍, ଯଦି ମୋ ଚ୍ୟାନେଲ୍ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, then do subscribe to the channel Odia Monk, କାହିଁକି ନା ମୁଁ ଏମିତି ଅମେଜିଂ ଭିଡ଼ିଓ ସବୁବେଳେ ଆଣୁଥିବି, ଯେଉଁଟାକି ଆପଣଙ୍କୁ ନିହାତି ଇଣ୍ଟରେଷ୍ଟିଂ ଲାଗିବ। ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଏଇ ଯେଉଁ ଲେଫ୍ଟ ସାଇଡ଼୍ରେ ଆପଣ ରୋଡ଼ ଦେଖୁଛନ୍ତି, ଏଇପଟୁ ଗଲେ କେଉଁଝରର ଜଗନ୍ନାଥ ମନ୍ଦିର ପଡ଼ିବ। ଆହୁରି ବହୁତ ବଢ଼ିଆ ସେଇଠି ଟୁରିଷ୍ଟ ପ୍ଲେସ୍ ଅଛି, ଯେମିତିକି ସିଦ୍ଧମଠ, ରାଜଉଆସ ଅଛି। ବହୁତ ବଢ଼ିଆ ଲାଗିବ ଆପଣଙ୍କୁ। ଆଉ କେବେ କଭର କରିକିନା ମୁଁ ଦେଖେଇବି। ଆରେ ଭାଇ, ଦେଖିକି ନା, ଦେଖିକି ନା ଭାଇ। ସେ ଟ୍ରକ୍ ବାଲା ମାନେ କେମିତି ଭର୍ତ୍ତି ହେଇଯାଉଛି ଦେଖୁଛନ୍ତି ତ? ମାନେ ବସ୍ ବାଲା ତାକୁ ମନା କରୁଛି ରହ ରହ ବୋଲିକିନା, ସେ ତଥାପି ମାନୁନି। ଠିକ୍ ସେ ଦେଖିକିନା ଏଇ ସବୁ ଘାଟିରେ ଗାଡ଼ି ଚଲେଇବେ, ନହେଲେ କିଛି ବି ହେଇପାରେ। ସେପଟ ସାଇଡ଼୍ ରୋଡ଼ଟା ବୋଧେ ବନାଯାଉଛି, ସେଥିପାଇଁ ସବୁ ଗାଡ଼ି ଏଇପଟେ ହିଁ ଆସୁଛନ୍ତି। ଲାଷ୍ଟ ଟାଇମ୍ ଯେତେବେଳେ ମୁଁ ଏଇଠି ଆସିଥିଲି, ସେପଟ ସାଇଡ଼୍ ରୋଡ଼ଟା ଠିକ୍ ଥିଲା। ଏ ବସ୍ଟାକୁ ବି ଓଭରଟେକ୍ କରିକିନା ଯାଇ ହେବନି, କାହିଁକିନା ଲେଫ୍ଟରେ ଗଲେ ପାହାଡ଼ ତଳେ ଆଉ ରାଇଟ୍ ସାଇଡ଼୍ରେ ତ ଗାଡ଼ି ଆସୁଛି। ଆରେ ଇଏ କ'ଣ? ମାନେ ସେ ବାଇକ୍ ବାଲାକୁ ଦେଖ, ସେମାନେ କୁଆଡ଼େ ଭର୍ତ୍ତି ହେଇକିନା ପଳେଇଲା ଏଇ ଭିତରେ। ମୋତେ ବି କିଛି କରିବାକୁ ପଡ଼ିବ, ଲେଫ୍ଟରେ ଯିବାକୁ ପଡ଼ିବ ବୋଧେ। ଆରେ, ଏତେ ସବୁ ଗାଡ଼ି ମାନେ ଲେଫ୍ଟ ସାଇଡ଼୍ ଦେଇକିନା ପଳାଉଛନ୍ତି। ଦେଖିବା, ଟ୍ରାଏ କରିବା ଲେଫ୍ଟ ସାଇଡ଼୍ରେ ଯିବା ପାଇଁ। ଭାଇ, ବସ୍ ବାଲା ଟିକେ ସାଇଡ଼୍ ଦେ ରେ। ଲେଫ୍ଟ କି ରାଇଟ୍ ଯେଉଁ ଆଡ଼େ ଦେଉଛୁ ଦେ, ବରଂ ସାଇଡ଼୍ ଟିକେ ଦେ, ମୁଁ ପଳାଏ। ବହୁତ ସାରା ବାଇକ୍ ଏଠୁ ପଳେଇଲେଣି। ଏଇଠି ଯିବାକୁ ପଡ଼ିବ ଲେଫ୍ଟ ସାଇଡ଼୍ରେ। ଆଉ ପୁରା ରଫ୍ ରୋଡ଼ଟା ହେଇଛି। ମାନେ ମୋ ବାଇକ୍ ତ ସବୁବେଳେ ସ୍ଲିପ୍ ବି କରେ। ଟିକେ ସ୍ଲିପ୍ ହେଲା ମାନେ ପାହାଡ଼ ତଳେ ଲେଫ୍ଟ ସାଇଡ଼୍ରେ। ବାସ୍ ବାସ୍ ବାସ୍, ପଳେଇବା ଏଇଥିରେ। ଆଉ ଏଇ ଯେଉଁ ଫ୍ରଣ୍ଟରୁ ଟ୍ରକ୍ ଗୁଡ଼ା ଆସୁଛନ୍ତି, ମାନେ ଲାଗୁଛି ବହୁତ ସ୍ଲୋ ଆସୁଛନ୍ତି, ବଟ୍ ଟିକେ ବାଜିଗଲେ ମାନେ କିଛି ବି ରହିବନି। ମାନେ ସ୍ଲାଇଡ୍ ଟିକେ ବି ଯଦି ବାଜିଯିବ, ତାଙ୍କର ବାଲାନ୍ସ ଟିକେ ମିସମ୍ୟାଚ୍ ହେଇଯିବ, ମାନେ ଆଉ କିଛି ବି ରହିବନି, ପୁରା ସରିଯିବ ଜୀବନ ଏଇଠି। ଆବେ ଆବେ ଆବେ, ଏ ଟ୍ରକ୍ ବାଲା ସବୁ କୁଆଡ଼େ ଭର୍ତ୍ତି କରିଦେଉଛନ୍ତି ଦେଖୁନାହାନ୍ତି। ମାନେ ଠିକ୍ ଠିକଣା ବି ଏମାନଙ୍କର କିଛି ନାହିଁ। ସେପଟେ ତାଙ୍କୁ ଲାଇନ୍ ଗୋଟେ ଦିଆହେଇଛି, ତଥାପି ଏମାନେ କେଉଁ ଭିତରେ ଭର୍ତ୍ତି କରିଦେଉଛନ୍ତି।
ଭାଇ, ଟିକେ ସାଇଡ୍ ଦିଅ, ଆମେ ବି ପଳେଇବା। ଯେମିତି ଦୁଇଟା ଟ୍ରକ୍ ଭିତରୁ କେହି ନ ବାହାରନ୍ତୁ, ନହେଲେ ଏପଟେ ମୋତେ ଦେବ। ଭାଇ, ଟିକେ ସାଇଡ୍, ସାଇଡ୍, ସାଇଡ୍ ଟିକେ। ବାସ୍, ବାସ୍, ବାସ୍। ସେ କ'ଣ ଫ୍ରଣ୍ଟରେ ଯେଉଁ ବାଇକ୍ ବାଲାଟା କ'ଣ ଏତେ ସ୍ପିଡ୍ ଚଲାଉଛି ନା କ'ଣ? ମାନେ ଉଡ଼ି ଯାଉଛି ପୁରା ଆଗରେ। ଭାଇ, ଭାଇ, ଟିକେ ଦେଖିକିନା, ଦେଖିକିନା। ଓ, ଏଇଠି ତାହେଲେ ଗୋଟେ ଟ୍ରକ୍ଟା ପଡ଼ିକିନା ଅଛି, ସେଇଥିପାଇଁ ଏତେ ଜାମ୍ ହେଉଛି। ଆଉ ଆରେ ଭାଇ, ଆରେ କୁଆଡ଼େ କୁଆଡ଼େ ଭର୍ତ୍ତି ହେଇଯାଉଛି ଶଳା ଏଇ ବାଇକ୍ ବାଲାଟା, ମାନେ ଜଷ୍ଟ ଫ୍ରଣ୍ଟରେ ହିଁ ଭର୍ତ୍ତି ହେଇଯାଉଛି, ଦେଖୁନ। ଭାଇ, ଭାଇ, ଟିକେ ସାଇଡ୍, ସାଇଡ୍, ଟିକେ ସାଇଡ୍। ଯେଉଁ ଟାଇପ୍ର ମାନେ ଚଲାଉଛନ୍ତି ଟ୍ରକ୍ ଡ୍ରାଇଭର ମାନେ ବି, ଆଉ ଏଇ ଯେଉଁ ବାଇକ୍ ଗୁଡ଼ା ବି, ମାନେ କେଉଁଠି ଟିକେ ବାଜିବ ଯଦି ସରିଗଲା। ମାନେ ଲାଗିବ ଯେମିତି, ଲାଗୁଛି ଯେମିତି ବହୁତ ସ୍ଲୋ ଯାଉଛନ୍ତି, କିନ୍ତୁ ଟିକେ ବାଜିବ ଆଉ କିଛି ରହିବନି। ଭାଇ, ମୁଁ ତାଙ୍କୁ କହୁଥିଲି, ମୁଁ ଏବେ ସରିଯାଇଥିଲି ଟ୍ରକ୍ ସାଇଡ଼୍ରେ। ସେ ଯେଉଁ ୟୁଟ୍ୟୁବରେ ଗୋଟେ ଗୋଟେ ଭିଡ଼ିଓ ଛାଡ଼ି ନଥାନ୍ତି ନା, ମୋଷ୍ଟ ଡେଞ୍ଜରିୟସ୍ ଘାଟି ଇନ୍ ୱାର୍ଲଡ, ମାନେ ପୁରା ଛୋଟ ରୋଡ଼ଟା ହେଇଥିବ ପୁରା ପାହାଡ଼ ଉପରେ, ଆଉ ସେଇଥିରେ ମାନେ ଟ୍ରକ୍ କି ବସ୍ ଯାଉଥିବ, ସେଇ ଟାଇପ୍ର ମୋତେ ଫିଲ୍ ଲାଗୁଛି। ଚାରିଆଡ଼େ ପୁରା ଟ୍ରକ୍, ଆଉ ଟିକେ ଟିକେ ରାସ୍ତାରେ ଯିବାକୁ ପଡ଼ୁଛି ଏଠି। ବାସ୍, ପୁରା ଏବେ ଫାଙ୍କା ରାସ୍ତା ପଡ଼ିଗଲା, ପୁରା ମାଡ଼ିଯିବ ପୁରା ଏକାଥରେ। ୱାଓ, କେତେ ସୁନ୍ଦର ଲାଗୁଛି ନା ଭ୍ୟୁଟା ଫ୍ରଣ୍ଟରୁ। ସୋ ଗାଇଜ୍, ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, then do subscribe to the channel. Odia ମଙ୍କକୁ subscribe କରନ୍ତୁ, କାହିଁକିନା ମୁଁ ଏମିତି ସବୁବେଳେ ଅମେଜିଂ ଭିଡ଼ିଓ ଆଣୁଥିବି, ଯେଉଁଟାକି ଆପଣଙ୍କୁ ନିହାତି ଇଣ୍ଟରେଷ୍ଟିଂ ଲାଗିବ। ଆଉ ମେ ବି ମାନେ 1 କିଲୋମିଟର ଭିତରେ ସାନଘାଗରା ଆମେ ପହଞ୍ଚିଯିବା। ଫ୍ରଣ୍ଟରେ ଯେଉଁ CBG ଏକ୍ସଟ୍ରିମ୍ଟା ଯାଉଛି, ମେ ବି ଝାଡ଼ଖଣ୍ଡର। ଆଉ ମୋର ବି ଗୋଟେ CBG extreme ଥିଲା କଲେଜ ଟାଇମ୍ରେ, ଏବେ ବି ଅଛି, ଘରେ ପଡ଼ିକିନା ଅଛି। ଆମେ ବେଶୀ ସେଇଟା ଚଲାଉନାହୁଁ। ଥରେ ଦେଖିବା ସେ ଗାଡ଼ିରେ ଗୋଟେ କେଉଁଠି ରାଇଡ଼୍ କରିବା ଆଉ ତାର ଗୋଟେ ଭିଡ଼ିଓ କରିବି। ଏଇ ରୋଡ଼ରେ ପ୍ରାୟ ଟାଇମ୍ ଆକ୍ସିଡେଣ୍ଟ ହେଇଥାଏ, କାହିଁକିନା ବହୁତ ସାରା ଟ୍ରକ୍ ଏଠି ଯିବା ଆସିବା କରନ୍ତି, ତ ସେଥିପାଇଁ ପ୍ରାୟ ମାନେ ଡେଲି କି ମାନେ 2-3 ଦିନରେ ଥରେ ଲେଖା ଏଠି ଆକ୍ସିଡେଣ୍ଟ ହୁଏ। ଏଇଠୁ ରାଇଟ୍ ସାଇଡ଼୍ରେ ହେଉଛି ସାନଘାଗରା, ଏଇଠୁ ଆମେ ଟର୍ନ କରିଯିବା। ଭାଇ, ଏତେ ସ୍ପିଡ଼ରେ କ'ଣ ଟ୍ରକ୍ ଗୁଡ଼ା ମାନେ କାଟୁଛନ୍ତି, ମାନେ ଲାଗୁନି, ମାନେ ମୁଁ ଜାଣିପାରୁନି କ୍ୟାମେରାରେ କ'ଣ ମାନେ ସୁଟ୍ ହେଉଥିବ, କିନ୍ତୁ ବହୁତ ସ୍ପିଡ଼ ସେମାନେ ଚଲାଉଛନ୍ତି। Welcome to Sanghagra waterfall and picnic spot. Motorcycle parking fee 10 ଟଙ୍କା। Okay, so guys, if you like this video, then please like, share and subscribe to the channel. ମୁଁ ସାନଘାଗରାର ଭିଡ଼ିଓ ଆଉ ଥରେ ଅପଲୋଡ଼ କରିବି। Till then, peace.